ଲଘୁଚାପ ଜନିତ ବର୍ଷା ସମ୍ଭାବନା ନେଇ ସମୁଦ୍ରରେ ମାଛ ଧରିବାକୁ ଜିଲ୍ଲାପ୍ରଶାସନ ପକ୍ଷରୁ କରାଯାଇଛି ବାରଣ। ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ପେଣ୍ଠକଟା ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ପରିବାର ଗଭୀର ଚିନ୍ତାରେ ଅଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି, କିନ୍ତୁ ସେମାନେ କିଭଳି ପରିବାର ପ୍ରତିପୋଷଣ କରିବେ, ସରକାର ସେ ବ୍ୟବସ୍ଥା କରିନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀଙ୍କର ପରିବାର।
ସମୁଦ୍ର ବଲ ଲୋକ ଫିସରୀ ଡିପାର୍ଟମେଣ୍ଟ ଆସିକିରି ସମସ୍ତେ ବନ୍ଦ କରିଦେଉଛି। ସମୁଦ୍ର ବଲ ହେଉଛି, 2 ମାସକୁ 10 ଦିନ ଯାଉଛି। ଆମେ ଖାଇବା କେମିତି? ଆମେ ବଞ୍ଚିବା କେମିତି? ସେ ପାଇଁ କହିଲେ ଲୋକ ତାର ବହୁତ ପ୍ରେସର ରହୁଛି। ଆମର ଷ୍ଟାଫ୍ ଆସିକିରି ଆମେ ସାର୍ କହିଲା ଡଙ୍ଗା ବନ୍ଦ କରିବା ଲୋକ, ସେମିତି ଆମେ ଗୋଟେ ଦିନ ଦିଅ, 2 ଦିନ ଦିଅ ଲୋକ। ସମୁଦ୍ର ଆମେ ଜାଣିଛି କେମିତି ଆମ ଫିସରୀ ଯାଉଛି, ଜାଲ ଯାଉଛି। ଆମର କେମିତି ହେବ ଜାଲ ଡଙ୍ଗ ସମୁଦ୍ର କେମିତି ହେବ?
ଆଜ୍ଞା, ପେଣ୍ଠକଟା ଯେତିକି ବସ୍ତି ଲୋକ ଅଛି, ଆମର ଟ୍ରେଡ଼ିସନାଲ୍ ଫିସରମ୍ୟାନ୍। ଆମର ଛୋଟ ବୋଟ୍, ବଡ଼ ବୋଟ୍ ନୁହଁ, ଛୋଟ ବୋଟ୍। ଏମାନେ ଯିବେ, ଆମେ ଯିବୁ। 2 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍ ଜର୍ଣ୍ଣି ଆମର। ଫିସିଂ କରିକି ଦିନ 11ଟା 12ଟା ସୁଦ୍ଧା ଆସିକି ଫେର ରିଟର୍ନ କରି ପହଞ୍ଚିବେ ପିଲା ସାଙ୍ଗେ ସାଙ୍ଗେ ମିଶିକି। ଯଦି ଆମେ ବନ୍ଦ କରି ଏମିତି ରଖିବେ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଦିବସ ଇନକମ୍ ଟାଇମ୍ରେ ବି ଆମକୁ ପ୍ରୋବ୍ଲେମ୍ ଅଛି ଆଜ୍ଞା। କିନ୍ତୁ ସେଇଥିପାଇଁ ଆମକୁ ଡିପାର୍ଟମେଣ୍ଟ ଆମେ ଜଣେଇଲେ ମଧ୍ୟ ସେମାନେ କହୁଛନ୍ତି ନା, ଆମର IMD order ଅଛି, ଯାଇପାରିବେନି। ଜବରଦସ୍ତ ଆସିକି ପୋଲିସକୁ ଏଇଠି ବସାଇ ଦେଉଛନ୍ତି। ପୋଲିସ ବାଲା ଆସି କହୁଛନ୍ତି, ଡାଇରେକ୍ଟ ଆମକୁ ମନା କରୁଛନ୍ତି ଆଜ୍ଞା। ବହୁତ ହଇରାଣ ହେଉଛୁ।